ନମସ୍କାର ବନ୍ଧୁଗଣ, ଏମ୍ ସେବକ ଆପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ପକ୍ଷରୁ ନିଯୁକ୍ତି ରହିଛି। ଏଥିରେ ବହୁତ ସାରା ପଦର ସୁଯୋଗ ଅଛି। ଆପଣଙ୍କର ପ୍ରତି ଜିଲ୍ଲାରେ ସବୁ ଭେକେନ୍ସି ରହିଛି। ଆପଣଙ୍କୁ ସବୁ ଡିଟେଲ୍ସ କହିବି, କ'ଣ ରହିଛି ଏଲିଜିବିଲିଟି, କିପରି ଆବେଦନ କରିବ, ସୋ ସବୁ ଡିଟେଲ୍ସ ଦେବି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଲେଟେଷ୍ଟ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତେଣୁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଏଇ ଫର୍ମଟିକୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆରମ୍ଭ ହୋଇଥିଲା 20/3/20ରେ ଆପଣ ଆରମ୍ଭ ହୋଇଥିଲା, ମାର୍ଚ୍ଚ 20 ତାରିଖ, ଯେଉଁଟାକି ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି 10/5/20 ପର୍ଯ୍ୟନ୍ତ। ଆପଣ ରହୁଛି, ପ୍ରଥମେ ଥିଲା 10/4 ଥିଲା, ଏବେ ଏକ୍ସଟେଣ୍ଡ ହେଇଯାଇଛି ଆମର ହେଉଛି 10/5, ମାନେ ମେ ମାସ 10 ତାରିଖ ପର୍ଯ୍ୟନ୍ତ ଆପଣ ଏକ୍ସଟେଣ୍ଡ ହେଇଛି ଡେଟ୍ ରହିଛି। ଏବେ ଆପଣମାନେ ଅନଲାଇନ୍କୁ ଆବେଦନ କରିପାରିବେ ଏବଂ ଆମ ପେମେଣ୍ଟ କରିପାରିବେ। ଦେଖନ୍ତୁ, ରହିଛି 10/5 ପେମେଣ୍ଟ କରିପାରିବେ, ପ୍ରିଣ୍ଟିଂ କରିପାରିବେ, ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟିଂ କରିପାରିବେ। 25/5/20 ପର୍ଯ୍ୟନ୍ତ ଆପଣ ଏହାକୁ ପ୍ରିଣ୍ଟିଂ କରିପାରିବେ ଆପ୍ଲିକେସନ୍ ଅନଲାଇନ୍। ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ତିନୋଟି କ୍ୟାଟେଗୋରୀ ପୋଷ୍ଟ ରହିଛି। ଗୋଟେ ଅଛି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 କି 267ଟା ପୋଷ୍ଟ ଅଛି। ଆପଣ ଡିଗ୍ରୀ ଅଛି ଏନି ଡିଗ୍ରୀ, ଆପଣ ଯେକୌଣସି ଡିଗ୍ରୀ ଥିଲେ ଆପଣ ଆବେଦନ କରିପାରିବେ। ତାପରେ ଅଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2, ଯେଉଁଟାକି 450ଟି ପୋଷ୍ଟ ଅଛି। ଏଥିରେ ମଧ୍ୟ ରହିଛି ଏନି ଡିଗ୍ରୀ, ଆପଣ ହେଉଛି ଯେକୌଣସି ଡିଗ୍ରୀ ଆପଣ କଲେକ୍ସନ୍ ଥିବ, ଆପଣ ଆବେଦନ କରିପାରିବେ। ତାପରେ ଅଛି ସିଷ୍ଟମ୍ ମ୍ୟାନେଜର, ଯାହାକି 34ଟି ପୋଷ୍ଟ ଅଛି। ଆପଣ ବିଟେକ୍ ମାଗିଛି, ମାନେ ବିଟେକ୍ କରିଥିବେ, ସେମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ନୋଟିଫିକେସନ୍ ପାଇଯିବେ, କେଉଁ ଡିଷ୍ଟ୍ରିକ୍ଟ କେତେ ପୋଷ୍ଟ ହୋଇଛି ଆପଣଙ୍କର ପାଇଯିବେ। ଯେଉଁ ତିନୋଟି କ୍ୟାଟେଗୋରୀର ଯେଉଁ ପୋଷ୍ଟ ରହିଛି, ଏଥିରେ ଆପଣ ସବୁ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି, ଆପଣ ଦେଖିପାରିବେ। କାଷ୍ଟ ୱାଇଜ୍ ରହିଛି, SC, ST, SEBC, UR ପାଇଁ ସବୁ ରହିଛି। ଆପଣମାନେ ପଢ଼ିପାରିବେ, ଯାହାକି ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନ୍, ଚ୍ୟାନେଲ୍ କ୍ଲିକ୍ କରିକି ଏଇ ନୋଟିଫିକେସନ୍ ଡାଉନଲୋଡ଼ କରିକି ଭଲସେ ପଢ଼ିପାରିବେ। ସେ ସବୁ ଡିଷ୍ଟ୍ରିକ୍ଟ ପାଇଁ ରହିଛି। କିଛି କିଛି ଡିଷ୍ଟ୍ରିକ୍ଟ, ଓଡ଼ିଶାର କିଛି ଡିଷ୍ଟ୍ରିକ୍ଟ ନାହିଁ, ଆଉ ନହେଲେ ଆଉ ସବୁ ଡିଷ୍ଟ୍ରିକ୍ଟ ରହିଛି। ଆପଣ ଦେଖିପାରିବେ, ଏହାର ସବୁ ରହିଛି, ଓମେନ୍ ପାଇଁ ରହିଛି, ମେଲ୍ ପାଇଁ ରହିଛି। ମୁଁ ଆପଣଙ୍କୁ ସର୍ଟରେ ଖାଲି ଦେଖାଇ ଦେଉଛି, ଆପଣ ଏହାକୁ ପଢ଼ିପାରିବେ। ଆପଣଙ୍କୁ କେତେ ମିଳିବ ସାଲେରୀ? ଯେଉଁ ତିନୋଟି କ୍ୟାଟେଗୋରୀର ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2, ଏଥିରେ ଆପଣଙ୍କୁ 9300 ପାଖରୁ 34,800 ଆପଣଙ୍କୁ ମିଳିବ ସାଲେରୀ। ଏବଂ ତାର ଅଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ 5200 ପାଖରୁ 20,200 ମଧ୍ୟରେ ମିଳିବ ସାଲେରୀ। ଏବଂ ତାର ଯେଉଁ ସିଷ୍ଟମ୍ ମ୍ୟାନେଜର ଅଛି, 9300ରୁ 34,800 ମଧ୍ୟରେ ଆପଣଙ୍କୁ ସାଲେରୀ ମିଳିବ। ତ ଆପଣ ଦେଖନ୍ତୁ, 21ରୁ 32 ବର୍ଷ ମଧ୍ୟରେ ପିଲାମାନେ ଏହାକୁ ଆବେଦନ କରିପାରିବେ। SC, ST, ex service women ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ଯେଉଁମାନେ ବି ରହିଥିବେ SC, ST category ପିଲାମାନେ 5 ବର୍ଷ ରିଲାକ୍ସେସନ୍ ଆବେଦନ କରିବେ। ନର୍ମାଲ ଜେନେରାଲ ପିଲାମାନେ 21ରୁ 32 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିବେ। ଏଥିରେ ଆପଣ ଯେଉଁ ଏକ୍ଜାମିନେସନ୍ ଫି ରହିଛି, ଆପଣଙ୍କର ହେଉଛି UR SC ପାଇଁ ରହିଛି 1000 ଟଙ୍କା, SC ST ପାଇଁ ହେଉଛି ଆପଣ 600 ଟଙ୍କା। ଅନଲାଇନ୍ ଚାଲାଣ ରହିଛି, ମାନେ ଅନଲାଇନ୍ରେ ଆପ୍ଲାଏ କଲାବେଳେ ୟାକୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଏଇ ନୋଟିଫିକେସନ୍ ଆପଣ ରହିଛି, ଅନଲାଇନ୍ ଯେଉଁ ଏକ୍ଜାମିନେସନ୍ ରହିଛି, ଏହାର ସିଲାବସ୍ ମଧ୍ୟ ରହିଛି। ଆପଣ ଏଇ ନୋଟିଫିକେସନ୍ରେ ଆପଣ ୟାକୁ ଡାଉନଲୋଡ଼ କରିପାରିବେ। ଯେଉଁ ମେନ୍ ଏକ୍ଜାମ୍ ରହିଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, ଆପଣ ଏଠି ଦେଖିପାରିବେ। ଆପଣ ସିଲାବସ୍ ରହିଛି, ଆପଣ କେତେ ମାର୍କ ଆସିବ, କେତେ କ୍ୱେଶ୍ଚନ୍ ଆସିବ, କେଉଁ କେଉଁ ସବଜେକ୍ଟରୁ ଆସିବ, ସବୁ ରହିଛି। ଆପଣ ଦେଖିପାରିବେ ଡାଉନଲୋଡ଼ କରିକି। ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନ୍, ଚ୍ୟାନେଲ୍ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଅନଲାଇନ୍ରେ ଆବେଦନ କରିବେ, ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆବେଦନ କରିପାରିବେ, ଆପଣଙ୍କୁ କହୁଛି। ଏହାର ଅଫିସିଆଲ ୱେବସାଇଟ୍ ଆପଣ ଯାଇପାରିବେ କିମ୍ବା ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଆପ୍ଲାଏ ଲିଙ୍କ୍, ଆପଣ ସେଠି କ୍ଲିକ୍ ମଧ୍ୟ ଯାଇପାରିବେ ଏହାର ହୋମ୍ ପେଜ୍କୁ। ତ ଆସିଲା ପରେ ଆପଣ ଦେଖନ୍ତୁ ରହିଛି "Click for new registration", click କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ହେଉଛି ନିଜର ମୋବାଇଲ ବ୍ରାଉଜର କ୍ରୋମ୍ରେ ଓପନ୍ କରିବାକୁ ପଡ଼ିବ କି ଗୁଗଲରେ ଓପନ୍ କରିସାରିଲା ପରେ ଆପଣଙ୍କୁ ଡେସ୍କଟପ୍ ମୋଡ଼୍ କରିବାକୁ ପଡ଼ିବ। ଡେସ୍କଟପ୍ ମୋଡ଼୍ ନ କଲେ ଆପଣ ଚାଲିବନି। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଆପଣଙ୍କୁ ଲ୍ୟାଣ୍ଡସ୍କେପ୍ କରିବାକୁ ପଡ଼ିବ। ଆପଣ ହେଉଛି ମୋବାଇଲଟି କି ରୋଟେଟ୍ କରିଦେବେ, ତାପରେ ଆପଣ ସେଠି ଓପନ୍ ହେଇଯିବ ଆପଣଙ୍କର ସାଇଟ୍। ଦେଖନ୍ତୁ, ଆପଣ ହେଉଛି ଛଅଟା ଷ୍ଟେପ୍ ରହିଛି କି ଆପଣ ବେସିକ୍ ଇନଫର୍ମେସନ୍ ଦେବାକୁ ପଡ଼ିବ, ଫଟୋ ସିଗ୍ନେଚର୍ କି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଡିଟେଲ୍ସ ଦେବାକୁ ପଡ଼ିବ କି ତୁମ ଆଡ୍ରେସ୍ ଫାଡ୍ରେସ୍ ଦେବାକୁ ପଡ଼ିବ। ଏଥିରେ ପ୍ରିଭ୍ୟୁ ଆସିବ, ଆପଣ ଚେକ୍ କରିଦେବେ ଆପଣଙ୍କର କ'ଣ ରହିଛି। ତାପରେ ଆପଣ ହେଉଛି ଅପଲୋଡ଼ ରହିଛି, ଆପଣ ଯାହା ବି ଡକ୍ୟୁମେଣ୍ଟସ୍ ମାଗିବ ଅପଲୋଡ଼ କରିବେ ଏବଂ ତାପରେ ଆପଣ ପେମେଣ୍ଟ କରିସାରିଲା ପରେ ଆପଣଙ୍କ ଅନଲାଇନ୍ ଫର୍ମଟି କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ନେମ୍ ରହିଛି, ଆପଣଙ୍କର ନେମ୍ ରହିଛି, ମୋବାଇଲ୍ ନମ୍ବର, ଇମେଲ୍ ID ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିବେ। କରିସାରିଲା ପରେ ଆପଣଙ୍କର ଫଟୋ ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ, ତାପରେ ପ୍ରିଭ୍ୟୁ କରିବେ, ତାପରେ ଆପଣ ଅନ୍ୟାନ୍ୟ ଯାହା ବି ଡକ୍ୟୁମେଣ୍ଟସ୍ ମାଗିବ ଆପଣଙ୍କୁ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ ଅନଲାଇନ୍ରେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ମୋବାଇଲରେ ଆବେଦନ କରିବା ହେଲେ ଆପଣଙ୍କୁ ଦୁଇଟି ଜିନିଷ ଲକ୍ଷ୍ୟ କରିବାକୁ ପଡ଼ିବ। ଗୋଟେ ରହିଛି ଆପଣଙ୍କୁ ଡେସ୍କଟପ୍ ମୋଡ଼୍ ଅନ୍ କରିବାକୁ ପଡ଼ିବ। ଯେକୌଣସି ବ୍ରାଉଜରରେ ଓପନ୍ କରୁଛନ୍ତି ଆପଣ, ସେଇ ବ୍ରାଉଜରରେ ଡେସ୍କଟପ୍ ମୋଡ଼୍ ଅଛି, ଆପଣ ଅପସନ୍ ଗଲେ ପାଇଯିବେ। ସେଠି ଆପଣ ଡେସ୍କଟପ୍ ମୋଡ଼୍ ଅନ୍ କରିବାକୁ ପଡ଼ିବ। ତାପରେ ମୋବାଇଲକୁ ଲ୍ୟାଣ୍ଡସ୍କେପ୍ କରିବାକୁ ପଡ଼ିବ। ଲ୍ୟାଣ୍ଡସ୍କେପ୍ କଲେ ଆପଣ ଏହାର ସାଇଟ୍ ଓପନ୍ ହେଇଯିବ, ଆପଣ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।